ପରବର୍ତ୍ତୀ ଖବର, ଧର୍ମ ମାସ କାର୍ତ୍ତିକର ମହାନ ପର୍ବ ବଡ଼ଓଷା ପାଇଁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠ ଆଜି ପୁରାପୁରି ଲୋକାରଣ୍ୟ। ବଡ଼ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତ୍ର 3ଟାରେ ପହଡ଼ ଖୋଲାଯାଇ ସମସ୍ତ ପ୍ରକାରର ନୀତିକାନ୍ତି ସରିବା ପରେ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପୀଠରେ ଚାଲିଛି ଶୃଙ୍ଖଳିତ ଭାବରେ ଦର୍ଶନ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହେବ ବାବା ଧବଳେଶ୍ୱରଙ୍କର ଅତି ପ୍ରିୟ ଭୋଗ ଗଜଭୋଗ ଏବଂ ତରଳ। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରଭାତ, କେମିତି ଭିଡ଼ ପରିଲକ୍ଷିତ ହେଉଛି, ଆପଣ କେମିତି ଦେଖୁଛନ୍ତି, ଭକ୍ତଙ୍କ ମନରେ ଉତ୍ସାହ କେମିତି ରହିଛି ଯେ ବାବାଙ୍କୁ ଦର୍ଶନ କରିବେ ଆଜି ବଡ଼ଓଷାରେ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ ପବିତ୍ର ଓଷା ବଡ଼ ଓଷା ଏବଂ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଯେହେତୁ ବଡ଼ ଓଷାର ପର୍ବ ଏବଂ ବଡ଼ ଓଷାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଯୋଉ ପ୍ରସିଦ୍ଧ ଗଜ ଭୋଗ ବୋଲି କୁହାଯାଏ ପ୍ରଭୁ ଧବଳେଶ୍ୱରଙ୍କର, ସେଇ ଗଜ ଭୋଗକୁ ପ୍ରସ୍ତୁତ କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ମନ୍ଦିରର ଯିଏ ରହିଛନ୍ତି ପୂଜକମାନେ, ସେମାନଙ୍କ ପରିବାରରେ ହିଁ ଏହି ଭୋଗ ପ୍ରସ୍ତୁତ କରାଯାଏ। ପରିବାରର ଯୋଉମାନେ ମହିଳାମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସହ ଏହି ଭୋଗ ପ୍ରସ୍ତୁତ କରିଥାନ୍ତି। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଯେ ପ୍ରକୃତରେ ଗଜ ଭୋଗ କେମିତି ପ୍ରସ୍ତୁତ କରାଯାଏ। ଏବଂ ଯାହା ମଧ୍ୟ ରହିଛି ଗଜ ଭୋଗର ଯୋଉ ଜିନିଷପତ୍ର ରହିଛି, ଆପଣ ଦେଖନ୍ତୁ, ଇଏ ବୋଝରେ ଥୁଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ଧୁଆଧୁଇ ହେଇ ମୁଗ ଥୁଆଯାଇଛି, ତା ସହିତ ଚାଉଳ, ଅରୁଆ ଚାଉଳର ଚୁନାରେ ଏହି ଭୋଗକୁ ପ୍ରସ୍ତୁତ କରାଯାଉଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି ପ୍ରସ୍ତୁତକାରୀ ଏବଂ ସେବାୟତଙ୍କ ପରିବାର, ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ଭୋଗ କେମିତି ପ୍ରସ୍ତୁତ କରାଯାଏ। ମା, ଏ ଭୋଗକୁ କେମିତି ଆପଣ ପ୍ରସ୍ତୁତ କରନ୍ତି, କେମିତି ଚାଉଳକୁ ଗୁଣ୍ଡ କରନ୍ତି, କୋଉଠି କରନ୍ତି, କେମିତି କଣ କରନ୍ତି?
ମୁଁ କଣ କହିବି, ମନେ ପଡୁନି ଯେ ତାଙ୍କୁ ଦେଶ କହିବେ।
ହଁ, ଆପଣଙ୍କଠୁ ପ୍ରତିକ୍ରିୟା ନେବି, କେମିତି ଭୋଗ ପ୍ରସ୍ତୁତ ହୁଏ?
ଆମେ ତ ଧବଳେଶ୍ୱର ପଣ୍ଡାଙ୍କର ସବୁ ପରିବାର, ଆଉ ଆମର ଏ ଯୋଉ ମାସ ସାରା ଅରୁଆ ଖାଉ, ଆଉ ଏ ପଞ୍ଚୁକ 5 ଦିନ ଯାକ ଆମେ ବହୁତ ନିଷ୍ଠାପରରେ ରହୁ। ଗୋବର ପାଣି ଚାରିଆଡେ ଛିଞ୍ଚା ହୁଏ, ଚୁଲି ନିପା, ଚୁଲି ଭଲ ଭାବରେ ନିପା ହୁଏ, ହଣ୍ଡା ମଜା ଧୁଆ ହୋଇ ତା ଭିତରେ ପାତି ନାଲବେଲି ଦିଆ ହେଇ ତା ଦେହରେ ଭୋଗ ପ୍ରସ୍ତୁତ ହୁଏ। ଆଉ ଆମେ ଧଳା ଚୁନା କୁଟୁ, ଢିଙ୍କିରେ ଚୁନା କୁଟା ହୁଏ, ମୁଗ ମଧ୍ୟ କୁଟା ହୁଏ, ନଡିଆ ପୁର ହୁଏ, ଆଉ ତା ଦେହରେ ସବୁ ମସଲା ଗୁଣ୍ଡ, ନଡିଆ ପାତି, ଅଦା ପାତି ସବୁ ଦିଆ ହେଇକିନି ସବୁ ଭୋଗ ତିଆରି ହୁଏ। ଆଉ ଧଳା ପୁର ଖଳି କରି ତା ଭିତରେ ପୁର ସବୁ ପୁରେଇ ତାକୁ ବନ୍ଦ କରିକିନି ଗଜ ଦଉ ଚୂଳ ମାରି।
ଆପଣ ଶୁଣୁଥିଲେ ସେବାୟତଙ୍କ ପରିବାର ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଗଜ ଭୋଗର ପ୍ରସ୍ତୁତ ପ୍ରଣାଳୀ ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ମନରେ ଏବଂ ଶୁଦ୍ଧ କରାଯାଇ ଏହି ଭୋଗକୁ ପ୍ରସ୍ତୁତ କରାଯାଏ ଏବଂ ଏ ଗଜ ଭୋଗକୁ ପାଇବା ପାଇଁ କାହିଁ କେତେ ଦିନରୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି।
ନିହାତି ଅତି ନିଷ୍ଠାର ସହିତ ଗଜଭୋଗ ଆଜି ଯେହେତୁ ଲାଗି କରାଯିବ, ବଡ଼ଓଷା ପର୍ବ ରହିଛି ବାବା ଧବଳେଶ୍ୱରଙ୍କର, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ପୁରାପୁରି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।